ଟିକେ କୁହନ୍ତୁ।
ଜାନୁ ତମେ ଜାଳୁଛ ଜାଳୁଛ।
ଏ ରିଲ୍ସ ପାଗଳି, ରିଲ୍ସ ପାଗଳି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସାଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ 0083କୁ। ବାକି ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ତିନି ଜଣ ଆମେ ଅଛୁ, ଚାରି ଜଣ ଅଛୁ। ଦେଖିଥିବେ ଭିଡ଼ିଓରେ ପୂର୍ବରୁ କିଛିଟା ଯଦି ସିନେମାଟିକ୍ ଦେଖିଲେ ଦେଖିଥିବେ। କେଉଁ ଜାଗାକୁ ଆସିଛି, କ'ଣ ଆସିଛି, ଗୋଟେ ପ୍ରଥମେ ଭ୍ୟୁ ଦେଖନ୍ତୁ, ଜାଗାଟାକୁ ଚିହ୍ନନ୍ତୁ କେଉଁ ଜାଗାରେ ଅଛି। ମୁଁ ତ ଜଣେଇବି ଆଗକୁ, ବାସ୍ ଥରେ ଚିହ୍ନି ସାରନ୍ତୁ, ତାପରେ ମୁଁ କହୁଛି। ଏଇଠି ଦେଖ, ଏମାନଙ୍କର ଫଟୋ ସୁଟ୍ ଚାଲିଛି। ଏଇ ଦେଖ, ଜଣେ ଜଣେ କହିଲାଣି କ'ଣ ରୁଦ୍ର କାଳିଲୁ ଗୋଟେ। ଭାଇ ଫଟୋଗ୍ରାଫର, ଏଇଠି ଫଟୋଗ୍ରାଫର, ମଡ଼େଲ ହନୁମାନ ଭଳିଆ ଦୁଷ୍ଟ ଭାଇ ପୁରା। ପୁରା ହନୁମାନ। କ'ଣ କହୁଛନ୍ତି?
ସମସ୍ତେ କଣ ଏମିତି ଭାଷା କରୁଛନ୍ତି?
ନାଇଁ, କ'ଣ କହୁଛନ୍ତି ଟିକେ କୁହନ୍ତୁ।
ଜାନୁ ତମେ ଜାଳୁଛ ଜାଳୁଛ।
ଏ ରିଲ୍ସ ପାଗଳି, ରିଲ୍ସ ପାଗଳି। ଏଠି ଫଟୋଗ୍ରାଫର ଚେଞ୍ଜ ହେଇଗଲେ, ମଡେଲ ଚେଞ୍ଜ ହେଇଗଲେ। ଭାଇ, ବେଶୀ ଲୋଇ ପଡ଼ନ। ଦୂରରୁ ଜାଗାଟା ଗେସ୍ କରନ୍ତୁ କେଉଁ ଜାଗାରେ ଅଛି, କ'ଣ ଅଛି। ହଁ, ମୁଁ ରିମାର୍କ ଏଇଟା ଦେଇଦେବି, ମୁଁ ଅଛି ବର୍ତ୍ତମାନ ହୋମ୍ ଟାଉନ୍ ବ୍ରହ୍ମପୁରରେ ଥିଲି। ବ୍ରହ୍ମପୁରରୁ ବର୍ତ୍ତମାନ ଭିଜିଟ୍ରେ ଆସିଛି ବୁଲିବାକୁ। ବାକି ଥରେ ଦେଖନ୍ତୁ, ଲୋକେସନ୍ ଗେସ୍ କରନ୍ତୁ କେଉଁଟା କ'ଣ। ଏ ସବୁ ଖାଲି ଫୋନ୍ରେ ବିଜି।
ଷ୍ଟ୍ରକ୍ଚର ଜାଣିନାହାନ୍ତି କହିଲେ। ନା ନା, ଏବେ ତମ
ୱାଓ।
ତମେ କୋଉଠି ଅଛ କି? ଆଉ କିଏ ଜାଣିନାହାନ୍ତି କହୁଛନ୍ତି?
ପାତ୍ର ବାବୁ।
ପାତ୍ର ବାବୁ ନାଇଁ, ପାତ୍ର ବାବୁ ବର୍ତ୍ତମାନ ସାହୁ ବାବୁ ଯାଉଛନ୍ତି।
ସାହୁ ବାବୁ।
କାଇଁ ମାରଡ଼।
ଏଠି ଦେଖ, ସବୁ ୟୁଟ୍ୟୁବରେ ରେକର୍ଡ ଚାଲିଛି, ମାତ୍ର ପଢ଼ିଲେ ମତେ କିଛି କହିବନି ଲାଷ୍ଟ। ନାଇଁ, ଫାଷ୍ଟ ମମି ଦେଖେଇବି, ଫାଷ୍ଟ ମମି ଦେଖେଇବି ମାତ୍ର।
ବିକିବ ନା ଆଗେ ଏଟା ପିନ୍ଧିକି ଫଟୋ ଉଠିବା ପାଇଁ।
ଆଚ୍ଛା, ଏଇଟା ପିନ୍ଧିକି ଫଟୋ ଉଠେଇବା ଲାଗି।
ସେ ଲେଖା ହେଇଛି, ତଳକୁ ଲେଖା ହେଇଛି।
ଆଚ୍ଛା।
Photo with Tibetan traditional.
50 rupees.
ଆମେ ଡ୍ରେସ୍ ତୁମକୁ ପିନ୍ଧିବୁ, ତୁମେ ସେ କାନ ବୁଲିକି ଚାରି କାନ ବୁଲିକି ଫଟୋ ଉଠିବ।
ମାନେ ଘଣ୍ଟା ହିସାବରେ ପଇସା ନା?
ନାଇଁ ନାଇଁ ନାଇଁ, ତୁମେ 10-15 ମିନିଟ୍ ଯେତେ ବୁଲିକି ବୁଲିକି ଫଟୋ ଉଠିବ।
ଆଉ ଧରି ହେଲା ଭଳିଆ ଗୋଳାଇ।
କହୁଛି।
ଆହୁରି ଫଟୋ ସୁଟ୍ ଚାଲିଛି ତାଙ୍କର। ଲୋକ ଫୋନରେ କଥା ହେଇ ବାୟା ହେଇଲାଣି।
ଫଟୋ କାଢିଲା ମୋ ଫୋନ୍ ଆଉଛି, ନହେଲେ ଫୋନ୍।
ସେ ଲୋକ ଏର୍ଥ ପାଉଡର କ'ଣ କ'ଣ ସବୁ କହିଲାଣି। କ'ଣ କରିବା କୁହ, କ'ଣ କରିବା କୁହ?
ଚାଲ, ଆଉ କ'ଣ କ'ଣ ବୁଲିବା?
ଫୋନରେ ଏତେ ବିଜି ସେ ଫୋନ।
ସିଆଡ଼େ କାମ ବି ହେଇଥିବାର ଅଛି, ଇଆଡ଼େ ବି ହେଇଥିବାର ଅଛି।
ସୁଇଚ୍ ଅଫ୍ କର, ଭଲ।
ନା ଭାଇ, ନା କ'ଣ ଚାକିରି ପଳେଇଗଲ ମା।
ଚାକିରି କାହିଁ ଯିବ?
ଚାକିରି।
ତମେ ତ ଛୁଟି ମାଗିକି ଆଇଛ, ଗଲା ଆଉ ଛୁଟିରେ ଅଛ ହେଲେ ଫୋନ ଉଠେଇବା ହବନି।
ଟାଟା ବାବାର ସିନ୍ ନାହିଁ ପରା।
ଟାଟା, ତମେ ଟାଟା ପାୱାର ତ ବାହାରେ ଅଛ ତ, ଛୁଟିରେ ଅଛ ହେଲେ ଫୋନ ଉଠେଇବା ହବନି।
ଆମେ ଫୋନ୍ ଯଦି ବନ୍ଦ କରିଦେଲେ ବୋଲେ ବିଜେରିଆ ଭଲ ଭଲ ଝୁଲ ଝୁଲିବେନି ଚାକିରି। କିଏ କେତେବେଳେ ଫୋନ୍ କରୁଛି କହିବାନି। ସେ ତ ଯିଏ ଯାହା କହିଲେ ବି ଏବେ ନ ଆମର କହିହେବନି, ୟୁଟ୍ୟୁବ ଭିଡ଼ିଓ ଚାଲିଛି।
ପ୍ରାଇଭେସି ସେ ଚିଜ୍। କ'ଣ କହିବ, ୟୁଟ୍ୟୁବ ଗଣମାଧ୍ୟମ ଦ୍ୱାରା ଟିକେ ଜଣେଇ ଦିଅ।
କିଛି କହିବି?
ଏତେ ନାଚ କଲେ ହବ କି?
ସାଇ ସବୁ ଅପଲୋଡ଼ କରିଦିଅ ନା।
ନା, ଅପଲୋଡ଼ କଲେ ଭଲ ଭ୍ୟୁ ଯିବ ଭାଇ, ଭଲ ଭ୍ୟୁ ଯିବ।
ସିଏ ଦେଖିବେ, କମେଣ୍ଟ ମାରିବେ ପ୍ରବଳ। ଆମ ସାଙ୍ଗେ ଯାଇ ଦେଖିଦେଲେ ତ ଉଣ୍ଟା ଖାଇଦେବେ ପ୍ରବଳ।
ନାଇଁ, ଭଲ ଭ୍ୟୁ ଯିବ।
ଆମେ ବ୍ରହ୍ମପୁର ପିଲା ବୋଲି ଜାଣିବେ ସମସ୍ତେ।
ଏଇଠି ସେ ବୁଲିବାର ଥିଲା ସେ ଜାଗା ନାଇଁ।
ବୁଲିବା ପାଇଁ ଚାଲ ଚାଲ ଚାଲ, ବୁଲିବା ଚାଲ।
ଓହୋ, ଏଇଟା ବୁଲେଇବ। ତମେ ସବୁ ବୁଲେଇ ଦବ ଭାଇ, ଟ୍ରାନ୍ସଫର୍ମରଟା ବୁଲେଇ ବସେଇ ଦବ ଭାଇ। ବୋଲରେ କେବେ ସେମିତି କରିଦବନି ହେଲା। ଟ୍ରାନ୍ସଫର୍ମରଟା ବୁଲେଇ ବସ, ଘର ଯା ଜଲ୍ଦି। ଓହୋ, ହଉ ଟିକେ ବୁଲେଇ ଦା। ସବୁ ପାଣିରେ ପଡ଼ିଗଲା।
ସିଏ ହେଲେ ବୁଲେ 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 ବୁଲେ।
ଓହୋ, ସବୁ ଆସ, ଟିକେ ଠିଆ ହେଇ ପଡ଼। ଗୋଟେ ଫ୍ରେମ୍ରେ ସବୁ ଟିକେ ପଳେଇ ଆସ। ଏ ଭାଇ, ଭାଇ, ସେ ଟ୍ରାନ୍ସଫର୍ମର ପୋଡ଼ିଯିବ, ପଳେଇ ଆସ, ପୋଡ଼ିଯିବ ସେ ଟ୍ରାନ୍ସଫର୍ମର।
ଏତେ ବିଜି କଣ ତମେ?
ସବୁ ଗୋଟେ ଫ୍ରେମ୍ରେ ପଳେଇ ଆସ, ପଳେଇ। ତାପରେ ଯିବା ଆଉଥରେ ସେପଟ ମନ୍ଦିରକୁ ଯିବା, ଦର୍ଶନ କରିବା। ଆଉ କୁହ, ଜାଗାଟା ବୁଲିଲ, କେମିତି କ'ଣ ଲାଗିଲା?
ଏଇଟା ବହୁତ ଭଲ ଲାଗିଲା। ଆଉ କ'ଣ କହିବ?
ରୁଦ୍ର ଭାଇର ଓପିନିଅନ?
ହଁ, ବହୁତ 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 ବଢ଼ିଆ।
ଭଲ ଅଛି।
ହେଲେ ଇଣ୍ଟ୍ରୋଡକ୍ସନ କିଏ ହେଇନି। ପବ୍ଲିକ ଇଣ୍ଟ୍ରୋଡକ୍ସନ ମାଗିଲେ କାହାକୁ କ'ଣ ଇଣ୍ଟ୍ରୋଡକ୍ସନ ଦବାକୁ? ଇଣ୍ଟ୍ରୋଡ୍ୟୁସ୍।
ଏମସି ସୁପରଭାଇଜର ସେ।
ଆଉଥରେ, ଆଉଥରେ, ଆଉଥରେ।
ରୁଦ୍ର ସାହୁ ହେଲା, ଏ ଶ୍ରୀଧର ସାହୁ, ଶ୍ରୀଧର ସାହୁ ତାଙ୍କର ନିଜର ଓନ୍ ବିଜନେସ୍, ସେ ଗୋଟେ ବହୁତ ବଡ଼ ବେପାରୀ ହେଲା। ଆଉ ସିଏ ତ
ଇଏ ମିସେସ୍ ପୂଜା ପାତ୍ର, ମିସ୍ ପୂଜା ପାତ୍ର।
ବହୁତ ଭଲ, ଆଉ କଣ ଆମେ।
ବହୁତ ଭଲ।
ବହୁତ ବୁଲିବାକୁ ଭଲ।
ଯିବା, ଏଠି ସ୍ତୂପ ଦେଖା ସରିଲା, ମନ୍ଦିରକୁ ଯିବା, ଦର୍ଶନ କରିକି ଦେଖିକି ବୁଲିକି ଆସିବା। ବାକି ମୋ ଗାଡ଼ି ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଥିବେ କି ନାହିଁ ଜାଣିନି। ରୟାଲ ଏନଫିଲ୍ଡ କ୍ଲାସିକ୍ 350 ହାଲସିଅନ୍ ବ୍ଲାକ୍ ଦେଖିଦିଅ। ଆଜି ଯାଏଁ ନାଁ ଦେଇନି, ବାକି ସଜେଷ୍ଟ କର ନା କ'ଣ ଦେବା କ'ଣ ନାହିଁ। ଲୋକ ଆମ ସହିତ ଅଛନ୍ତି ଜିକ୍ସରରେ, ଜିକ୍ସର ଆସେ 150, ଦୁଇଟା ମଣିଷ।
ବହୁତ ପଇସା।
ବେପାରୀ ଲୋକ, ଯାହାକୁ ଚଣା ଖୋଜା କି ରାଶି ଖୋଜା, ଯାହା ରାଶି ଖୋଜା ବେପାର ନା।
ଯାହା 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 ଅର୍ଡ଼ର।
ବ୍ରହ୍ମପୁରୀ ଆଇଟମ୍ ଯାହା ଦରକାର, ଚଟପଟା ଆଇଟମ୍, ଭାଇ କଣ୍ଟାକ୍ଟ କର। ଭାଇଙ୍କର ନମ୍ବର ଡେସ୍କ୍ରିପସନରେ ଦେଇଦେବି। ଏଇଠି ଦେଖ ସବୁ ଚାରିଆଡ଼େ ଭିତରେ ଯୋଉଠି ଦେଖିଲେ ମକା ବାଡ଼ି ପାଇବେ, କାହିଁକିନା ଏଇ ଦେଖ ଆମର ରୟାଲ ଏନଫିଲ୍ଡ ହାଲସିଅନ୍ ବ୍ଲାକ୍। ଆଗରେ ଦୁଇଟା ଲୋକ ଯାଉଛନ୍ତି, ଆମ ଲୋକ ଦୁଇଟା। ଆମା ହୋଟେଲ ବନ୍ଦ ଅଛି। ଦାସୀ ଜେନେରାଲ ଷ୍ଟୋର। ଦେଖ ମକା ବାଡ଼ି, ଏଠି ଲୋକ ସବୁ ମକା ଖାଆନ୍ତି ବେଶୀ। ଲୋକେସନଟା ଦେଖିଥିବେ କେମିତି କ'ଣ ଅଛି। ଆଚ୍ଛା, ଭାବନ୍ତୁନି ମୁଁ ଏଇ ଟାଇପ୍ର କଥା ହେଉଛି, ବ୍ରହ୍ମପୁର ନାହିଁ, ପିଓର ବ୍ରହ୍ମପୁରିଆ କଥା। ବାକି ଦେଖନ୍ତୁ, ଦୂରରେ ମନ୍ଦିର ଦେଖାଯାଉଛି। ଯିବା ଯିବା, ମନ୍ଦିର ମନ୍ଦିର ପାଣି ବହୁତ ସୁନ୍ଦର ଅଛି।
ସାପୁଆ ଡ୍ୟାମ୍ ଭଳିଆ ଅଛି। ନଈ କୂଳ।
କିଛି ସାପୁଆ ଡ୍ୟାମ୍ ଭଳିଆ ରହିଛି ପାଣି। ବୋଧି କେଭ୍। ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ବର୍ତ୍ତମାନ ଜିରାଙ୍ଗର ବୁଦ୍ଧ ମନ୍ଦିର। ଏଇଟା ଦେଖୁଥିବେ ଏଣ୍ଟ୍ରାନ୍ସ, ପଦ୍ମସମ୍ଭବ ମହାବିହାର। ଆସ ଯିବା। ଲୋକେସନ୍ ବହୁତ ବଢ଼ିଆ ଅଛି, ପାହାଡ଼ିଆ ଏରିଆ। ବାକି ଏଣ୍ଟ୍ରିଟା ବି ବର୍ତ୍ତମାନ ଫିସ୍ ନେଉଛନ୍ତି, କେତେବେଳେ କ'ଣ ନେଉଥିବେ କ'ଣ ନାହିଁ କହିହେବନି। ଆସ। ତ ଭିଜିଟିଂ ଆୱାର୍ସ ଦେଖିଦିଅନ୍ତୁ, 8ଟାରୁ 12, ପୁଣି 1ରୁ 5, 12ଟାରୁ 1 ବନ୍ଦ ରୁହେ। ବୁଦ୍ଧ ମନ୍ଦିର।
ଫୁଲ ଗୁଡ଼ାକୁ ଛୁଇଁବା ଆଉ ତୋଳିବା ମନା। ଅଦରକାରୀ ଜିନିଷ ସବୁ।
ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ ଲୋକେସନ୍।
ଏ ଦେଖ, ଫଟୋଗ୍ରାଫର ଆଉ ଥରେ ଷ୍ଟାର୍ଟ ହେଇଗଲେ।
ଚାଲ ଚାଲ, ଫଟୋ ଫଟୋ ଫଟୋ।
ରଖ ରଖିଦେ, ନମ୍ବର ରଖ।
ଏଇଟା ମଳି ହେଇଯିବ।
କିଏ ନା, କିଏ ନା।
ହଁ, ଧୀରେ ଯାଅ ଉପରେ।
ଆଉ ଥରେ ଫଟୋଗ୍ରାଫି ପାଇଁ ରେଡ଼ି। Beautiful location.
Photo କାଟ, ଫଟୋ।
ଏ ଦେଖ, ଫଟୋ ଫଟୋ, ଖାଲି ଫଟୋ ପାଗଳ। କ୍ୟାମେରା କ୍ଲିନିଂ ଚାଲିଛି। କ୍ୟାମେରା କ୍ଲିନିଂ ହେଇଗଲା, ଫଟୋ ବାହାରିବ। ଏ ମୁଁ ଫଟୋଗ୍ରାଫର ହେଇଗଲି। ଫଟୋ କାଟିଦେବା ଦୁଇଟା।
ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଠିଆ ହେଲା ପରେ ହଠାତ୍ ମିଶିକି।
ଠିକ୍ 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 ପଏଣ୍ଟ।
ପୁରା ଆଇଲା ଆଇଲା।
ସବୁ ଯା, ହଁ, ସତ ସତ ଯା, ପୁରା ଟିକେ ଆଇଲା ଆଇଲା, ଟିକେ ଆଇଲା ଆଇଲା।
ଡିମାଣ୍ଡ ଅଛି ଆହୁରି, ଫଟୋଗ୍ରାଫିର ଡିମାଣ୍ଡ ଅଛି। ଡିମାଣ୍ଡ ପୁରା ହେଇଛି କି ନାହିଁ ଦେଖେଇଦେବା ଟିକେ। ଫଟୋ ଭଲ ଆସିଛି କି ନାହିଁ ଦେଖିକି ଟିକେ କମେଣ୍ଟ କରିଦେବେ ଖାଲି। ଏଇଠି ଜଣେ କ୍ୟାରିୟର ହେଇଗଲାଣି।
ଆଉ କଣ କରିବ, କିଏ ତ ଉଠଉନା ଆଉ।
ପ୍ଲିଜ ଭାଇ, ମୋର ଫଟୋ ଟିକେ କାଟିଦିଅ।
ଏଠି ଏ ଭାଇ ଆମର ପୁରା ଫଟୋ ପାଗଳ।
ଫଟୋ।
କୋଉଟା ଭଲ?
କୌଣସି ଝିଅ ତମକୁ ପଟିବେନି ହେଲା, ଖାଲି ଫଟୋ।
ଘରୁ ଆଜ୍ଞା ରେଡି ଅଛି, ଧରି ଯାଉନି ଆଉ।
ଆମ ଭାଉଜ କିଛି ବି ପସନ୍ଦ କରିପାରିବେନି।
ଏ ଭାଇ, ଇଏ ସକାଳୁ ସକାଳୁ ଫଟୋ କରି ଛାଡ଼ି ଦେଇଛି।
ସେଇଟା ଦୁଗ୍ଧ ମୁଁ ଦେଖିଲି।
ବାକି ମୋବାଇଲରେ କିଛି ଦେଖାଯାଉନି। ହାଏ।
ହାଏ।
ବୁଲିବାକୁ ଆସିଛ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ଯିବା ଆସିବା ଇଏଟା ଜଣା ପଡ଼ିଲାନି, ମଜା ଲାଗୁଛି।
ଆଗ ଥର ଭାଇ, ଆଗ ଥର ଆସିଥିଲେ ଏକ୍ସପିରିଏନ୍ସ?
ଆଗ ଥର ବହୁତ।
ଏଠି ତ ଗୋଟେ କପି ମିଳୁନି ଆଉ, ଆରଥର 5 ନା 10 ଟଙ୍କା।
ଭାଇଙ୍କର କ'ଣ କମ୍ପ୍ଲେନ୍ ଅଛି? ଭାଇ, କ'ଣ କମ୍ପ୍ଲେନ୍ ଅଛି? ଭାଇଙ୍କର କମ୍ପ୍ଲେନ୍ ଲାଜ ହେଇଗଲା, ଲାଜରେ ଉଡ଼ିଗଲା। ବାକି ଭିତରେ ବୋଧେ photography not allowed, I think. This is entry.
Photo ନାହିଁ।
ନା ନା, ଭିତରୁ ନା ଏଇଟା।
No photography, videography inside.
ଏଠି କାଢୁ ନା।
ବଡ଼ ମଜାରେ ଖାଉଛି। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଖସଡ଼ା ୱାଟରଫଲ୍। ଜାଗାଟା ଅଲ୍ଟିମେଟଲି ଦେଖିବା ପାଇଁ ଭ୍ୟୁ ଭଲ ଅଛି, ବାକି ଖରା ଟିକେ ହେଉଛି, ସେଥିଲାଗି ପ୍ରୋବ୍ଲେମ୍ ହେଉଛି। କ'ଣ କରିବି? ଏଠି ଉପରେ ଗୋଟେ ମନ୍ଦିର ଅଛି ଆଗରେ ଦେଖିବେ। ଦେଖନ୍ତୁ, ମୋ ପଛପଟେ ପାଣି ପଡ଼ୁଛି, ୱାଟରଫଲ୍। ପାଣିର ସ୍ପିଡ଼ ବର୍ତ୍ତମାନ ଟିକେ ଅଧିକ ଅଛି। ଡ୍ରେସ୍ ବଗେରା କିଛି ଆଣିନୁ, ସେଥିଲାଗି ଗାଧେଇବାଟା ପସିବଲ୍ ହେବ ନାହିଁ ଏଠି ଆଜି। ଯିବା ଆଗକୁ, ବାକି ଦେଖିବା। ଭିଡ଼ିଓ ଟିକେ ତ ଚାଲିଛି, ବର୍ତ୍ତମାନ ବ୍ଲଗିଂ ଚାଲିଛି। ଆଗକୁ ଯିବା, ଦେଖିବା ଜାଗାଟା କେମିତି କ'ଣ, ଉପରେ କ'ଣ ଅଛି କ'ଣ ନାହିଁ। ଉପରକୁ ତ ମୁଁ କେବେ ଯାଇନାହିଁ। ଆଗରୁ ଥରେ ଆସିଥିଲି, ବଟ୍ ଉପରକୁ କେବେ ଯାଇନାହିଁ। ଯିବା ଥରେ, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ।
ଯାଇ ଯଦି ଭିଡ଼ିଓଟି ଦେଖିଛନ୍ତି, ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନେଚରର କିଛିଟା ଭିଡ଼ିଓସ୍ ଅଛି, ପୁରା ନ୍ୟାଚୁରାଲ୍ ଏରିଆସ୍, ନ୍ୟାଚୁରାଲ୍ ସିନେମାସ୍। ବାକି ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ତ ଠିକ୍ ଅଛି, thanks. ଆପଣ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ ନିଶ୍ଚୟ।
Seem to focus good enough, nothing's really clear. Sometimes it could be a little tough. I just need to feel like the end's in sight for me. But let's be really real, anxiety can foggy all this stuff. I've been feeling weird, I can't seem to focus good enough. Nothing's really clear, sometimes it could be a little tough. I just need to feel like the end's in sight for me. But let's be really real, anxiety can foggy all this stuff.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper.
Anxiety, no privacy. And silently, it could build and build until you finally see, whoa, it's taking over, damn no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck under the rug, all my problems that I shove.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build up until I can't hear,